ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ନିର୍ବାହ କରୁଛନ୍ତି ମା ଓ ଝିଅ। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଅନ୍ତର୍ଗତ ଡିମିରିପାଲ ପଞ୍ଚାୟତର ଡିମିରିପାଲ ଗ୍ରାମର ସନ୍ଧ୍ୟାରାଣୀ ନାୟକ, ସ୍ୱାମୀ ସଞ୍ଜୟ କୁମାର ନାୟକ, ଝିଅ ସଙ୍ଗୀତା ନାୟକଙ୍କ କଥା, ଯାହାକି ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ଏହି ଦୃଶ୍ୟକୁ ଯିଏ ନିଜ ଆଖିରେ ଦେଖିଛି ସେ ହିଁ ବିଶ୍ୱାସ କରିପାରିବ, ଯାହାକୁ ଦେଖିଲେ ଏକ ହୃଦୟ ଭରା ଯନ୍ତ୍ରଣା ଭଳି ଦେହରେ କଣ୍ଟା ପଶିଲା ଭଳି ଅନୁଭବ କରିହେବ। ଏକ ଭଙ୍ଗା ଘରେ ବସବାସ କରୁଛନ୍ତି ମା ଓ ତାଙ୍କର ପ୍ରାପ୍ତବୟସ୍କା 15 ବର୍ଷିୟା ଝିଅ ସହ। ସେ ଘରଟି ଆଜକୁ ବହୁ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଅଧା ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଘରଟି ଏଭଳି ପରିସ୍ଥିତିରେ ବା ଅବସ୍ଥାରେ ପଡ଼ି ରହିଛି ଯେ ତା ଭିତରେ ବସବାସ କରିବା ଅସମ୍ଭବ। ସେଥିପାଇଁ ମା ଓ ଝିଅ ନିଜର ବାଥରୁମରେ ନିଜର ଦୈନନ୍ଦିନ ଜୀବନ କାଳାତିପାତ କାଟୁଛନ୍ତି। ସନ୍ଧ୍ୟାରାଣୀଙ୍କ ସ୍ୱାମୀ ଆଜକୁ ବହୁ ବର୍ଷ ଧରି ବାହାରକୁ ଯାଇଛନ୍ତି ଯେ ଯାଇଛନ୍ତି, ଘରକୁ ଆସୁନାହାନ୍ତି କି ଖୋଜ ଖବର ନାହିଁ। ଏପଟେ ମା ଓ ଝିଅ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୁଢ଼ୀ ମା ନାମରେ ଥିବା କାର୍ଡରେ ଚାଉଳ ମିଳେ, କିରୋସିନ କିମ୍ବା ଗହମ ମିଳେ ନାହିଁ। ତାଙ୍କର ଘର ପାଇଁ ସରପଞ୍ଚଙ୍କ ପାଖରେ କହିଲେ ମଧ୍ୟ ସେ ଶୁଣୁନାହାନ୍ତି। ସ୍ଥାନୀୟ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନଙ୍କ ନଜର କିମ୍ବା ସାହାଯ୍ୟର ହାତ ପଡ଼ନ୍ତା ଦୁଇ ପ୍ରାଣୀ ଆଉ କିଛି ଦିନ ବଞ୍ଚିଯାଆନ୍ତି। ନହେଲେ ସେ ଏଇଭଳି ପଡ଼ି ପଡ଼ି ଜୀବନର ପଥ କ'ଣ ହେବ ତାହା ଭଗବାନଙ୍କ ହିଁ ଭରସା। ଯାଜପୁର ଜିଲ୍ଲାରୁ ସରୋଜ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ।
ପରିଚୟଟା ଦିଅନ୍ତୁ।
ଆମ ପରିଚୟଟା ଦିଅନ୍ତୁ।
ସଙ୍ଗୀତା ନାୟକ। ଆଉ ଘର ଡିମିରିପାଳ।
କ'ଣ କହିବା, ଯେଉଁ ଦୟନୀୟ ଅବସ୍ଥାରେ ରହୁଛନ୍ତି ଏନେ କ'ଣ କହିବା?
ଘର ଦୁଆର ଭାଙ୍ଗି ଯାଇଛି, ହଇରାଣ ହଉଛୁ। ଚାଉଳ ଗଣ୍ଡା ଯାହା ମିଳୁଛି ସେଇଥିରେ ଚଳୁଛୁ, ଭତ୍ତା ଗଣ୍ଡେ ଯାହା ମିଳୁଛି ସେଇ ବୁଢ଼ୀ ମାର ସେଇଥିରେ ଚଳୁଛୁ। ଆଉ କ'ଣ କରିବୁ?
ଭତ୍ତା ଫତ୍ତା କେତେ ଟଙ୍କା ପାଉଛନ୍ତି?
500 ଟଙ୍କା ପାଉଛୁ।
ଚାଉଳ?
ଚାଉଳ ଗୋଟେ ମାସ 25 କିଲୋ, 2 ମାସରେ 50 କିଲୋ।
ଗହମ ଦଉନି ନା କିରୋସିନ ତେଲ ଦଉନି ଆଗରେ।
ଗହମ ଦଉନି, ଖାଲି ଚାଉଳ ଦଉଛି।
ଏ କେତେ ବର୍ଷ ହେଲା ଆପଣଙ୍କ ଘର ଭାଙ୍ଗିଲାଣି?
ସିଏ କେତେ 2-3 ବର୍ଷ ହେଇଗଲାଣି ଭାଙ୍ଗିଲାଣି ଘର ଦ୍ୱାର।
ସରପଞ୍ଚ ଆସିଛନ୍ତି? ପ୍ରଶାସନ ତରଫରୁ ଆସିକି ପହଞ୍ଚିଛନ୍ତି?
ନା, ସରପଞ୍ଚ କେହି ଆସିନାହାନ୍ତି କେବେ, କେହି ବୁଝିନାହାନ୍ତି।
ନା, କେବେ କେହି ଆସୁନି, କେହି ବୁଝୁନାହାନ୍ତି। ଯାହା ଆସୁଛି ଠିକା କରୁଛନ୍ତି।
କହିଲେ ସମିତିଙ୍କ ଘର କରୁଛନ୍ତି, ଆମ ଘର କେହି ଆସିନାହାନ୍ତି।
ସରପଞ୍ଚ ଆଗରେ ଅଭିଯୋଗ କରିଛନ୍ତି ଆମ ଘର ଭାଙ୍ଗି ଯାଇଛି, ଆମେ କେମିତି କ'ଣ ଇନ୍ଦିରା ଆବାସ ପାଇବୁ?
ଆମେ କହିଛୁ, ସେମାନେ କିଛି କହିନାହାନ୍ତି, ପଳେଇଲେ।
କରିନାହାନ୍ତି।
କାହା ଆଗରେ ଆପଣ କହିଛନ୍ତି?
କାହା ଆଗରେ ଅଭିଯୋଗ କରିଛନ୍ତି?
ଆମେ ସେଇ ଯୋଉ ସରପଞ୍ଚ ଆସେ ନା ମଧୁବନ, ତାଙ୍କୁ କହିଛୁ, ଏ ଗାଁରେ ବି କହିଛୁ, ସେ ଯୋଉ ବିଡିସି ତାଙ୍କୁ ବି କହିଛୁ, ସେମାନେ ବି କିଛି କହିନାହାନ୍ତି।
କେହି ବୁଝନ୍ତି ନା, ତାଙ୍କର ପଳେଇ ଯାଆନ୍ତି କାମ।
ବିଡିସି କିଏ ଅଛନ୍ତି?
ବିଡିସି କିଏ?
ଏ କେଦାରନାଥ ବେହେରା।
ସେ କ'ଣ କହିଲେ?
ସେ କହିଲେ ଘର ତମେ ତ ଆସିବ ଆଉ କ'ଣ। ଯୋଉ ସେ ପିଇସା ତାଙ୍କୁ ପଚାରିଲେ, କହିଲେ ଆଉ ତାଙ୍କର ଘର ଆଇଛି କରିଦେବୁ। କହିଲେ ହଁ ତମେ କରିଦିଅ ଘର। ତାଙ୍କୁ ପଚାରିଲେ ସିଏ କରିବେନି ଘର। ଆମେ ହେଲେ କହିଲେ ତାଙ୍କୁ କହିନୁ, ତାଙ୍କୁ କହିଲେ ସେ କିଛି କରିବେନି, ବୁଲେଇକି ମୁହଁ ପଳେଇବେ। ଆଉ ପାଲ ଘର ଭାଙ୍ଗି ଯାଇଥିଲା କହିନୁ, ପାଲ କଥା କହିଲେ ପାଲ ଏପର୍ଯ୍ୟନ୍ତ ଦେଲେନି। ସମସ୍ତେ ପାଇଲେ ପାଲ, ଆମେ ପାଇନୁ।
ଯାଇ ପାଲ ଖଣ୍ଡେ ପାଇଥିଲୁ ସେ ଘର।
ବାତ୍ୟା ଯେଉଁ ହେଇଥିଲା ପାଲ ପାଇନାହାନ୍ତି?
ନା, ବାତ୍ୟାରେ ଦେଇନାହାନ୍ତି ପାଲ ଫାଲ।
ନା, ବାତ୍ୟାରେ ପାଲ ପାଇନାହାନ୍ତି। ବର୍ଷା ଆସିଲା, ପରୀକ୍ଷା ଦଉଥିଲା, କହିଲା ଆଉ ଯାଇ ପଛରେ ଆଣିବ ବୋଲି। ତାପରେ ସେ ପାଲ ଆମର ଆଗରୁ
ବାତ୍ୟା ସମୟରେ ରିଲିଫ ଫଣ୍ଡ ଯେଉଁ ଆସିଥିଲା ଆପଣ ପାଇଛନ୍ତି ରିଲିଫ?
ହଁ, ସେ ଚୁଡ଼ା ଦେଇଥିଲେ ଆଉ ବିସ୍କୁଟ ଦେଇଥିଲେ, ପାଇଥିଲୁ। ଆଉ ଇଏ ପିଇସା ବି ଆଣିକି ଦେଇଥିଲେ, ତାଙ୍କ ଯୋଉ ପାର୍ଟି ତରଫରୁ ସେ ଦେଇଥିଲେ ବିସ୍କୁଟ ଆଉ ଚୁଡ଼ା ଫୁଡ଼ା ଆଣିକି ଦେଇଥିଲେ, ଆମେ ପାଇଛୁ।
ଆଉ କିଛି ପାଇନୁ।
ବାତ୍ୟା ସମୟରେ କେଉଁଠି ଥିଲେ?
ବାତ୍ୟା ସମୟରେ ଏଇ ଘରେ ଥିଲୁ, ବାତ୍ୟା ଯୋଉ ହେଇଥିଲା, ପୁଣି ବାତ୍ୟା ଛାଡ଼ିଲା ଯେମିତି ନେଇ ସେ ଘରେ ରହିଲୁ।
ସେ ଘରେ ମାନେ କୋଉଠି?
ଆଉ ବାଥରୁମରେ।
ବାଥରୁମ୍, ଲାଟ୍ରିନ୍ ବାଥରୁମ୍ରେ ରହୁଛନ୍ତି ଆପଣ?
ହଁ, ଆଉ ଏ ଘରେ ଶୋଇକି ରହିନୁ, ପାଲ ଫାଲ ସବୁ ଉଡ଼ିଗଲା, ଆମେ ଯାଇକି ରହିନୁ। ସେ କହିଲେ କେଦାର ଭାଇ ଯେ, ସେ କହିଲେ ସ୍କୁଲରେ ରୁହ। ଆମେ କହିଲୁ ନା, ଆମେ ରହିବୁନି, ଆମେ ଏଇ ଘରେ ରହିବୁ, ଆମେ ଯିବୁନି। ତମକୁ ଯେତେବେଳେ କହୁଥିଲୁ ତମେ ମୁହଁ ବୁଲଉଥିଲ, ପାଲ ଖଣ୍ଡେ ଦଉନଥିଲ, ଆମେ ଓଦା ହେଇଗଲୁ। ସେ କଥା କହିଲା ତମେ ତ ଶୁଣୁନଥିଲ, ଆମେ କାହିଁକି ଯିବୁ ସ୍କୁଲ ଘରେ ରହିବୁ।
ଏବେ ତମେ ଦୈନିକ ରହୁଛ ସେଠି?
ଏଇ ଘରେ ରହୁଛୁ, ସେଠି ରହୁଛୁ, ଏଠି ବି ରହୁଛୁ।
ଖାଇବା ପିଇବା କ'ଣ କେମିତି କି କରୁଛ?
ଖାଇବା ପିଇବା କେତେବେଳେ ରାତିରେ ଉପାସ ରହୁଛୁ, ଦିନରେ କେତେବେଳେ ଖାଇଲେ ଭାତ ଗଣ୍ଡେ କରି ଖାଉଛୁ, ସେଭଳିଆ ରହୁଛୁ ଉପାସ। ରାତିରେ ଉପାସ, ଗହମ ତ କହିଲେ ଗହମ ତ ଦଉନି, ଏମିତି ରହୁଛୁ, ଆଉ କ'ଣ କରିବୁ।
ଠିକ୍ ଅଛି, ଧନ୍ୟବାଦ। କ'ଣ ଆପଣ ପରିଚୟଟା ଦିଅନ୍ତୁ।
ପରମାନନ୍ଦ ସେଠୀ।
କ'ଣ କହିବେ ଆଜି ଯେଉଁ ଆମ ସନ୍ଧ୍ୟା ରାଣୀଙ୍କର ଯେଉଁ ଅସୁବିଧା ହେଇଛି, ଏନେ ଆପଣ କ'ଣ ଟିକେ?
ଅସୁବିଧା ତାଙ୍କର ହେଇଛି ଏଠି ତ ଯେଉଁ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଖାଇବାକୁ ଏକ ତାଙ୍କୁ ମିଳୁନାହିଁ। ବର୍ଷା ଝଡ଼ ବାତ୍ୟା ହେଲା ବେଳକୁ ସେ ଏଇ ଘରେ ପଡ଼ିକି ରହୁଛନ୍ତି। ରହିଲା ଭିତରେ କେହି ମୁଁ ବି ଲାଟ୍ରିନ୍ ଭିତରେ ବି ରହୁଛନ୍ତି।
ଘରେ ରହୁଛନ୍ତି ଲାଟ୍ରିନ୍ ଭିତରେ ରହୁଛନ୍ତି?
ଆଉ ଗୋଟେ ଜିନିଷ ହେଉଛି, ମୁଁ ବି ସରପଞ୍ଚକୁ ଭେଟିଥିଲି ଆମ ପଞ୍ଚାୟତ ପରମାନନ୍ଦ ସେଠୀ।
ସରପଞ୍ଚ ନାଁ କ'ଣ କହିଲେ? ହଁ।
ଆଉ ମୁଁ ବି ସରପଞ୍ଚକୁ ଭେଟିକି ଆଙ୍କ ବିଷୟରେ ଆଲୋଚନା କରିଥିଲି। ସିଏ କହିଲା ମୁଁ ପାଲ ପଠେଇବି ବୋଲି କହିଥିଲା। ସେ ଆଉ ପାଲ ଆଙ୍କୁ ଦବାରେ ତାଙ୍କର ମୁଁ ଏ ଯେଉଁ ବାତ୍ୟା ପରେ ପରେ
କେବେ ଆଲୋଚନା କରିଥିଲେ?
ସେ ବିଡିସି ବି କହିଥିଲେ,
ଆଉ ବାତ୍ୟା ଆଗରୁ ବି ଆଲୋଚନା ମୁଁ କରିଥିଲି। ମୁଁ ଦେଖ ସରପଞ୍ଚ ବାବୁ, ସେ ଯେଉଁ ପରିସ୍ଥିତିରେ ଅଛନ୍ତି, ତେଣୁ ତାକୁ ପାଲ ଖଣ୍ଡେ ଦିଅ, ଏ ବାତ୍ୟା ସେ ମାନେ ଆଶ୍ରୟ ନେଇକି ରହିପାରନ୍ତୁ। ତଥାପି ସେ ସରପଞ୍ଚ ଦ୍ୱାରା କିଛି ହେଇପାରିଲା ନାହିଁ ବି।
ସେ ବିଡିସି ବି କହିଲେ
ଆହୁରି ଚେଷ୍ଟା ବି ଯାହା ହଉ, ସେ ଗୋଟିଏ ଜିନିଷ ଆପଣମାନଙ୍କ ସହଯୋଗ ରହିଲେ ସେ ଭଲରେ ରହିବାକୁ ଆମେ କାହିଁକି ମୁଁ ଅନୁଭବ କରୁଛି। ଆଉ ଆପଣମାନେ ଗୋଟିଏ ଜିନିଷ ଦେଖନ୍ତୁ, ଇଏ ଗାଁ ଗହଳି କଥା, ଆଉ ସମସ୍ତେ ଖାଲି ହା ହା ହେଉଛନ୍ତି, କେହି ସାହାଯ୍ୟ କରିବାକୁ କେହି ଆଗେଇ ଆସୁନାହାନ୍ତି। ଆଉ ତାଙ୍କ ପାଖରେ ବି କିଛି ଲୋକବଳ ନାହିଁ। ଆଉ ତାଙ୍କ ସ୍ୱାମୀ 10-12 ବର୍ଷ ହେଲା ଛାଡ଼ିକି ଗଲେଣି। ଛାଡ଼ିଲା ପରେ ତାଙ୍କର ପରିସ୍ଥିତି ଏଇ ଆଡ଼କୁ ଯାଇଛି। ଆଉ ଆଗକୁ ବି ପରିସ୍ଥିତି ଏଇଭଳି ବୋଧେ ବଢ଼ିପାରେ, ଆଉ କମିବାରେ ନାହିଁ। ତାଙ୍କ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ସେ ଘର ଚାରିପିଟି ଜଙ୍ଗଲ ହେଇଗଲାଣି, ଦିନରେ ମଶା ଡାଆଁଶ ଲାଗୁଛନ୍ତି ବି। ସେ କ'ଣ କେମିତି ରହିବେ, ଆପଣମାନେ ସେଇଟାକୁ ବିଚାର କରିକି ତାଙ୍କ ଟିକେ ବ୍ୟବସ୍ଥା କରନ୍ତୁ।
ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଖଗେଶ୍ୱର ପାତ୍ର। ମୁଁ ଏଇଠିକାର ବାସିନ୍ଦା, ହୁଏତ ପାଖ ପଡ଼ା ପଡ଼ିଶୀ ହିସାବରେ ମୁଁ କହୁଛି। ତାଙ୍କର ଘରଟି ଆସିକି 10 ବର୍ଷ 15 ବର୍ଷ ହେଲା ଭାଙ୍ଗିଗଲାଣି। ନିଆଶ୍ରୀ କହିଲେ ଚଳେ। ଦିନେ ଖାଆନ୍ତି ତ ଏଇ ମାଗି ଯାଚି କେଉଁଠି ଦୋକାନ ଫୋକାନ ଆଣି ଭଲ ମନ୍ଦ କରି ଗଣ୍ଡେ ଖାଆନ୍ତି। ଚାଉଳ ତାଙ୍କର ସେଇ ଯେଉଁ ରାସନ କାର୍ଡ଼ର ଚାଉଳ ଦୁଇଟା ମିଳେ, ସେଇଟାରେ ସେ ବିକି ବାକିକି ଭଲ ମନ୍ଦ କରି ଚଳନ୍ତି। ମୁଣ୍ଡ ଗୁଞ୍ଜିବାକୁ ବି ଆଶ୍ରା ନାହିଁ। ବାତ୍ୟା ବର୍ଷା ହେଲେ ସେ ମଧ୍ୟ ଯାଇକି ସେ ଯେଉଁ ଗୋଟେ ଲାଟିନ୍ ଖଣ୍ଡେ ଅଛି, ସେ ଲାଟିନ୍ ଭିତରେ ମୁଣ୍ଡ ଗୁଞ୍ଜୁଛନ୍ତି। ତାଙ୍କୁ କେହି ଏପର୍ଯ୍ୟନ୍ତ ଗାଁର ଏଇଠିକାର ବାସିନ୍ଦା ହେଇକି କେହି ଟିକେ ତାଙ୍କୁ ସାହାଯ୍ୟ ସହାନୁଭୂତି କରି ଖଣ୍ଡେ ଘର ଦେବା ତାଇ ବି ନୁହେଁ। ଏତେ ବଡ଼ ବାତ୍ୟା ଗଲା, ବାତ୍ୟାରେ ଖଣ୍ଡେ ପାଲ ଖଣ୍ଡେ ମଧ୍ୟ ସେ ପାଇପାରିଲେ ନାହିଁ। ସେ ବହୁତ ଆପତ୍ତି ଅଭିଯୋଗ କରିଛନ୍ତି, ହଁ ଦେବା ହଁ ଦେବା ଏଇଭଳିଆ କହି ଆଜି ଏଇଭଳି ଅବସ୍ଥା ହେଇଛନ୍ତି। ମୁଁ ଚାହୁଁଛି ଏଟାକୁ କେମିତି ସୁରକ୍ଷିତ ରହିବେ, ସେଇଟା ଆପଣମାନଙ୍କର ଟିକେ ସାହାଯ୍ୟ ସହାନୁଭୂତି ରହିଲେ ଆଉ ତାକୁ ଟିକେ ସୁରକ୍ଷିତରେ ରଖିବାକୁ ମୁଁ ଚାହୁଁଛି।
ଆପଣ ପଞ୍ଚାୟତ ସରପଞ୍ଚଙ୍କୁ ଆଙ୍କ ବିଷୟରେ ଜଣାଇଛନ୍ତି, ଯେଉଁ ସନ୍ଧ୍ୟାରାଣୀଙ୍କ ବିଷୟରେ?
ପଞ୍ଚାୟତ ସରପଞ୍ଚକୁ ହୁଏତ ମୁଁ ନ ଭେଟିଲେ ମୋ ସାମ୍ନାସାମ୍ନି ମଧ୍ୟ ସେ କହିଛନ୍ତି। ତାଙ୍କୁ ହାସରେ ସେମାନେ ଉଡ଼େଇ ଦିଅନ୍ତି। ତାଙ୍କର ନୀତିଗତି ଦେଖି ସେମାନେ ସବୁକିଛି ହାସ୍ୟରେ ଉଡ଼େଇ ଦିଅନ୍ତି। ହଁ, ତାର ଯେଉଁ ନିଆଶ୍ରୀ ଲୋକ, ତା ପାଖରେ ତ କେହି ନାହାନ୍ତି। ଆଙ୍କର ତ ମା ଝିଅ ଦୁଇ ଜଣ ପାଗଳି କହିଲେ ଚଳେ। ଆଉ ତାକୁ ଯଦି କୌଣସି ଲୋକ ଯଦି ସାହାଯ୍ୟ ସହାନୁଭୂତି କରିଥାନ୍ତେ, ସେ ଆଜି ଏତେ ବାଟ ବି ଯାଇନଥାନ୍ତେ। ଆଉ ଏଇଠି ଏଇଭଳି ଅବସ୍ଥାରେ ଅଛନ୍ତି। ଆଉ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଟିକେ ରହିଲେ ସେ ହୁଏତ ଆଗକୁ ଟିକେ ବଢ଼ିପାରନ୍ତେ। ଝିଅଟି ଆସି 15-16 ବର୍ଷ ହେଲାଣି, ସେ ଝିଅଟି କ'ଣ କରିବ ଆଗକୁ ତାଇ ବି ସୀମା ନାହିଁ। ଆଉ ମାଆଟିର ତ ଏଇଭଳି ଅବସ୍ଥା, ଆଉ ମାଆଟି କେମିତି କ'ଣ ରହିବ କି କେଉଁଠି କ'ଣ ପଡ଼ି ମରିବ ତାଇ ବି ସୀମା ନାହିଁ। ଆଉ ଏଠି ମୁଁ ସେଠି ଦୋକାନ କତିରେ ଛିଡ଼ା ହେଇକି ଗଣ୍ଡେ କେଉଁଠି ଚନାଚୁରୁ କେଉଁଠି ବିସ୍କୁଟ ଏଇଭଳି ଖାଇକି ତାଙ୍କର ଜୀବନ କାଟୁଛନ୍ତି। ଆଉ
ଧନ୍ୟବାଦ। ସବୁ ମାଉସୀ ପାଟି କଲେ ଠିକ୍ ସମୟରେ।